18ରୁ ଲାଞ୍ଜିପଲ୍ଲୀ ମା ତାରାଦେବୀ ଯାତ୍ରା। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ସ୍ଥିତ ମା ତାରାଦେବୀଙ୍କ ଦ୍ୱିତୀୟ ବାର୍ଷିକ ଠାକୁରାଣୀ ଯାତ୍ରା ଆସନ୍ତା 18 ତାରିଖରୁ ଆରମ୍ଭ ହେଉଥିବା ସୂଚନା ମିଳିଥିବା ବେଳେ ଆଜି ଉକ୍ତ ଯାତ୍ରା ପାଇଁ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। ଆଜି ସନ୍ଧ୍ୟାରେ ଯାତ୍ରା ପରିଚାଳନା କମିଟି ସଦସ୍ୟଙ୍କ ସହ ବହୁ ଭକ୍ତ ବାଜା ବାଜଣା ସହ ଢୋଲ ମହୁରୀ ନେଇ ବାପା ଘର କୁହାଯାଉଥିବା ରାଧାକୃଷ୍ଣ ମଠସ୍ଥିତ ଅସ୍ଥାୟୀ ମଣ୍ଡପରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମାଙ୍କ ନିଜ ମନ୍ଦିରକୁ ଯାଇଥିଲେ ଏବଂ ସେଠାରେ ପୂଜାର୍ଚ୍ଚନା ପରେ ପୁଣି ଶୋଭାଯାତ୍ରାରେ ଶୁଭଖୁଣ୍ଟି ସହ ଫେରି ଅସ୍ଥାୟୀ ମଣ୍ଡପ ନିକଟରେ ରୀତିନୀତି ଅନୁଯାୟୀ ସ୍ଥାପନ କରାଯାଇଛି। ଉକ୍ତ ଯାତ୍ରାରେ ମେ 18ରୁ ଆରମ୍ଭ ହୋଇ ଜୁନ୍ 7 ତାରିଖ ରାତିରେ ଉଦଯାପନ ହେବ ବୋଲି ଜଣାପଡ଼ିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଆଭୋପା ପକ୍ଷରୁ ଥଣ୍ଡା ପାନୀୟ କେନ୍ଦ୍ର ଉଦ୍ଘାଟିତ। ପ୍ରବଳ ଗ୍ରୀଷ୍ମରେ ପଥିକଙ୍କ ଜଳକଷ୍ଟ ନିବାରଣ ନିମନ୍ତେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆର୍ଯ୍ୟ ବତ୍ସ୍ୟ ଅଫିସର ଓ ପ୍ରଫେସନାଲ ଆସୋସିଏସନ ଆଭୋପା ପକ୍ଷରୁ ବଡ଼ବଜାର ଛକଠାରେ 2 ମାସ ନିମନ୍ତେ ଏକ ଥଣ୍ଡା ଜଳ କେନ୍ଦ୍ର ଆଜି ସକାଳେ ସଭାପତି ପି ବୁଚିବାବୁଙ୍କ କର କମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା ମହାନ ସଂଘ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତ ଯୋଗଦେଇ ଅନୁଷ୍ଠାନର ମହତ୍ କାର୍ଯ୍ୟ ନିମନ୍ତେ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଦସ୍ୟ ଭି ରବିକୁମାର ଗୁପ୍ତା, ସମ୍ପାଦକ ଏ ଗୋବିନ୍ଦ ରାଜୁ, କୋଷାଧ୍ୟକ୍ଷ କେ କୃଷ୍ଣା ରାଓଙ୍କ ସହଯୋଗରେ ପି ପରମେଶ, ପି ପ୍ରଭାକର ରାଓ, ଭି ବାଳକୃଷ୍ଣ ରାଓ, ଭି ସତୀଶ କୁମାର, ଏମ୍ ଭି ଭାସନ, ନାଗେଶ୍ୱର ରାଓଙ୍କ ସମେତ ବହୁ ସଦସ୍ୟ ଯୋଗଦେଇ ପଥିକମାନଙ୍କୁ ଥଣ୍ଡା ଜଳ ଓ ଚଲା ବଣ୍ଟନ କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।